ଶ୍ରୁତ ଲିଖନ ଭାଗ 8। ଶ୍ରୁତ ଲିଖନ ଭାଗ 8। ମୁଁ ଏବେ ତୁମମାନଙ୍କୁ କିଛି ଶବ୍ଦ ଡାକିବି ଓଡ଼ିଆରେ। ତୁମ କାମ ହେଲା ସେଇଗୁଡ଼ିକୁ ଶୁଣି ଶୁଣି ଠିକ୍ସେ ଲେଖିବ। ଶୁଣି ଶୁଣି ଠିକ୍ରେ ଲେଖିବ। ସମସ୍ତେ ରେଡ଼ି? ତାହେଲେ ଆସ, ଏବେ ଆମେ ଟିକେ ଗଣେଶକୁ ଡାକିଦେବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାହେଲେ ଏବେ ଲେଖ ପଦ, ମୁଁ ଏବେ ଡାକୁଛି, ଲେଖ।
ମେଣ୍ଢା। ମେଣ୍ଢା, ମେଣ୍ଢା। ମେଣ୍ଢା ଲେଖିଲ? ତାପରେ ଲେଖ ଲଣ୍ଡା। ଲଣ୍ଡା, ଲଣ୍ଡା ଲେଖିଲ? ତାପରେ ଲେଖ ମୁଣ୍ଡ। ମୁଣ୍ଡ ଲେଖିଲ? ମୁଣ୍ଡ ଲେଖିଲା ପରେ ଲେଖ କଣ୍ଢେଇ। ମୁଣ୍ଡ, ମୁଣ୍ଡ ପରେ ଲେଖ କଣ୍ଢେଇ। କଣ୍ଢେଇ ଲେଖିଲ? ଅନ୍ଧୁଣୀ। ଅନ୍ଧୁଣୀ, ଅନ୍ଧୁଣୀ ଲେଖିଲ? ତାପରେ ଲେଖ ବଣ୍ଡା। ବଣ୍ଡା, ବଣ୍ଡା ଲେଖିଲ? ତାପରେ ଲେଖ ଚାନ୍ଦା। ବଣ୍ଡା, ବଣ୍ଡା ପରେ ଲେଖ ଚାନ୍ଦା। ଚାନ୍ଦା ଲେଖିଲ? ଚାନ୍ଦା ଲେଖିଲା ପରେ ଲେଖ ଲଣ୍ଠନ। ଲଣ୍ଠନ। ଲଣ୍ଠନ, ଲଣ୍ଠନ ଲେଖିଲ? ଲଣ୍ଠନ ପରେ ଲେଖ ପିମ୍ପୁଡ଼ି। ଲଣ୍ଠନ, ଲଣ୍ଠନ ପରେ ଲେଖ ପିମ୍ପୁଡ଼ି। ପିମ୍ପୁଡ଼ି ଲେଖିଲ? ଲେଖ କନ୍ଧମୂଳ। କ ଅନ୍ଧ ମୂଳ, କନ୍ଦମୂଳ। କନ୍ଧ ଲେଖିଦବନି, କ ଅନ୍ଧ, କନ୍ଦମୂଳ। କଣ୍ଟା। କନ୍ଦମୂଳ ଲେଖିଲ? ତାପରେ ଲେଖ କଣ୍ଟା। କଣ୍ଟା ହେଇଗଲା? ଲେଖ ଲଣ୍ଡନ। ଲ ଅଣ୍ଡ ନ, ଲଣ୍ଡନ। ଲଣ୍ଡନ ଲେଖିଲ? କୁମ୍ଭୀର। କୁମ୍ଭୀର। ଅମ୍ଭର କି ଲାଗିବ? ଦୀର୍ଘ ଇକାର ଲଗେଇବ, ହେଲା। କୁମ୍ଭୀର, ଦୀର୍ଘ ଲଗେଇବ। କୁମ୍ଭୀର ହେଲା। ତାପରେ ଲେଖ ସୁନ୍ଦର। ସୁ ଅନ୍ଧ ର, ସୁନ୍ଦର। ସୁନ୍ଦର ଲେଖିଲା? ବନ୍ଧୁ। ଲେଖ ବନ୍ଧୁ। ବନ୍ଧୁ ହେଲା? ବନ୍ଧୁକ।
ବନ୍ଧୁକ। ଘଣ୍ଟା। ଘଣ୍ଟା। ମନ୍ଦାର। ମନ୍ଦାର। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଲେଖିଲ? ମନ୍ଦାର, ମନ୍ଦାର ପରେ କେନ୍ଦ୍ରାପଡ଼ା ହେଲା। ଚନ୍ଦନ। ଚନ୍ଦନ। ହିନ୍ଦୁ। ହିନ୍ଦୁ। ହିନ୍ଦୁ ଲେଖିଲ? ମେହେନ୍ଦି। ମେହେନ୍ଦି। ମେହେନ୍ଦି ହେଲା। ଅଣ୍ଡା। ମେହେନ୍ଦି ଲେଖ। ମେହେନ୍ଦି ଲେଖିଲା ପରେ ଅଣ୍ଡା। ଅଣ୍ଡା ହେଲା। ତାପରେ ଲେଖ ଥଣ୍ଡା। ଥଣ୍ଡା। ଥଣ୍ଡା ଲେଖିଲ? ତାପରେ ଲେଖ ଲଣ୍ଡନ। ନାଇଁ, ଥଣ୍ଡା ଲେଖିଲ କି? ଲଣ୍ଡା। ମେହେନ୍ଦି ଲେଖିଲ? ଅଣ୍ଡା ଲେଖିଲ? ଥଣ୍ଡା ଲେଖିଲ? ଲଣ୍ଡା। ତାପରେ ଲେଖ ଝାମ୍ପିବା। ଝାମ୍ପିବା। ଝାମ୍ପିବା ହେଲା। ସନ୍ଧ୍ୟା। ସନ୍ଧ୍ୟା। ସନ୍ଧ୍ୟା ହେଲା। ତାପରେ ଲେଖ ଫୁଲ କୁଣ୍ଡ। ଫୁଲ କୁଣ୍ଡ। ଫୁଲ କୁଣ୍ଡ। ଫୁଲ କୁଣ୍ଡ ହେଲା। ଆନ୍ଧ୍ରପ୍ରଦେଶ। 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 ଆନ୍ଧ୍ରପ୍ରଦେଶ ହେଲା। ଗାନ୍ଧିଜୀ। ଆନ୍ଧ୍ରପ୍ରଦେଶ ପରେ ଲେଖ ଗାନ୍ଧିଜୀ। ଗାନ୍ଧିଜୀ ହେଲା। କନ୍ଧମାଳ। କନ୍ଧମାଳ। କନ୍ଧମାଳ ହେଲା। ଫମ୍ପା। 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 କନ୍ଧମାଳ, କନ୍ଧମାଳ ପରେ ଫମ୍ପା ଲେଖିଲ। କଣ୍ଠ। କଣ୍ଠ। କଣ୍ଠ ଲେଖିଲ। କାନ୍ଥ। କଣ୍ଠ ଲେଖ, କଣ୍ଠ ପରେ କାନ୍ଥ। କା ଅନ୍ଥ, କାନ୍ଥ।
କାନ୍ଥ ଲେଖିଲ? ତାପରେ ଲେଖ ମଣ୍ଡଳୀ। ମଣ୍ଡଳୀ, ମଣ୍ଡଳୀ ଲେଖିଦେଲା।
ଏବେ ଉତ୍ତର ଦେଖି ପରୀକ୍ଷା କର, କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ଏବେ ଉତ୍ତର ଦେଖ। ଏଇଟା ହେଉଛି ଉତ୍ତର। ଭିଡ଼ିଓଟିକୁ ପଜ ମୋଡ଼ରେ ରଖି ଉତ୍ତର ଚେକ୍ କରିଦିଅ। ଭିଡ଼ିଓଟିକୁ ପଜ ମୋଡ଼ କର। ଧନ୍ୟବାଦ।